ଦେଶରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଥିବା ବେଳେ ଏହା ଉପରେ କାବୁ ଆଣିବା ଅସମ୍ଭବ ହୋଇପଡ଼ିଛି। ଏବେ କେବଳ ସଂକ୍ରମଣ ବଢ଼ୁଛି ତାହା ନୁହେଁ, ବରଂ ଭୂତାଣୁର ଭୟଙ୍କର ଭ୍ୟାରିଏଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତାହା ଡବଲ ମ୍ୟୁଟାଣ୍ଟ ହେଉ ଅବା ବେଙ୍ଗଲର ଟ୍ରିପଲ ମ୍ୟୁଟାଣ୍ଟ। ତେବେ ସ୍ଥିତିର ଗମ୍ଭୀରତାକୁ ବୁଝି 300ରୁ ଅଧିକ ଭାରତୀୟ ବୈଜ୍ଞାନିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଚିଠି ମାଧ୍ୟମରେ ସେମାନେ ମୋଦିଙ୍କୁ ଅପିଲ କରିଛନ୍ତି ଯେ ଦେଶର ବୈଜ୍ଞାନିକମାନଙ୍କୁ ସମସ୍ତ ପ୍ରକାର ଡାଟା ଅଧ୍ୟୟନ କରିବାକୁ ଅନୁମତି ମିଳୁ, ଯେଉଁଥିପାଇଁ ଭୂତାଣୁକୁ ଆହୁରି ପାଖରୁ ଜାଣିହେବ ଏବଂ ସମୟ ପୂର୍ବରୁ କିଛି ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇପାରିବ। ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଶଶିଧରା ଦାବି କରିଛନ୍ତି ଯେ ଦେଶରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ବୈଜ୍ଞାନିକମାନଙ୍କୁ କରୋନା ସମ୍ପର୍କିତ ସମସ୍ତ ଡାଟା ଅଧ୍ୟୟନ ପାଇଁ ମଞ୍ଜୁରୀ ମିଳିବା ଦରକାର। ଏମିତି ହେଲେ ଭୂତାଣୁର ଭୟାବହତାକୁ ବୁଝି ସମୟ ପୂର୍ବରୁ ଆବଶ୍ୟକୀୟ ପଦକ୍ଷେପ ନେଇହେବ ବୋଲି ବୈଜ୍ଞାନିକମାନେ ଲେଖିଛନ୍ତି। ତେବେ ବୈଜ୍ଞାନିକଙ୍କୁ କେବଳ ଫଣ୍ଡ ନୁହେଁ, ସବୁ ପ୍ରକାର ଅନୁମତି ଏବଂ ସପୋର୍ଟ ମଧ୍ୟ ଦିଆଯାଉ। ଯଦି ସମୟ ପୂର୍ବରୁ ଜରୁରୀ ଅଧ୍ୟୟନ ପୂରା ହୋଇଯାଏ, ତେବେ ଏହାଦ୍ୱାରା କେବଳ ଦେଶକୁ ଲାଭ ହେବ ତାହା ନୁହେଁ, ଚାଲିଥିବା କରୋନା ସଂହାର ଲୀଳାରେ ଅଙ୍କୁଶ ମଧ୍ୟ ଲାଗିପାରିବ ବୋଲି ଚିଠି ମାଧ୍ୟମରେ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।